ତାଳଚେର ଆର୍ଯ୍ୟବିହାରରେ ସରକାରୀ କର୍ମଚାରୀ ସନିକା ରାଣୀ ଦାସଙ୍କ ବାସଭବନରୁ ବାହାରିଲା ବିଷାକ୍ତ ନାଗସାପ। ଘଟଣାରୁ ପ୍ରକାଶ ଯେ, ତାଳଚେର ଅଞ୍ଚଳ ଆର୍ଯ୍ୟବିହାରସ୍ଥିତ ସରକାରୀ କର୍ମଚାରୀ ସନିକା ରାଣୀ ଦାସଙ୍କ ବାସଭବନରୁ ଏକ ବିଷାକ୍ତ ନାଗସାପ ବାହାରିଥିବାର ଜଣାପଡ଼ିଥିଲା। ଏହାକୁ ଉଦ୍ଧାର କରିଛନ୍ତି ସତ୍ୟ ସନାତନୀ ସଂଗଠନର ସର୍ପଧରାଳି ସଞ୍ଜୟ ମହାପାତ୍ର। ଠିକ୍ ଏହିପରି ଭାବେ ଆଜି ସାମ୍ବାଦିକ ପ୍ରଦୀପ କୁମାର ମହାରଣାଙ୍କ ଘରୁ ଏକ ବିଷାକ୍ତ ସାପକୁ ଉଦ୍ଧାର କରିଛନ୍ତି ସଞ୍ଜୟ ମହାପାତ୍ର। ଏହିଭଳି ସବୁ ସମୟରେ ବିଭିନ୍ନ କାର୍ଯ୍ୟରେ ସେବା ଯୋଗାଇ ଦେଇଥିବାରୁ ସତ୍ୟ ସନାତନୀ ସଂଗଠନକୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ତାଳଚେର ଖବର।
ନା। ହୁଁ। ଲୁହାଟା ଲାଗିଗଲା। ର ଏ ରହ, ବ୍ୟସ୍ତ କିଆଁ ହଉଛୁ? କଣଟା ଏଟା? ହଁ। ଥରେଇ ଦଉଛି ନାଇଁ? ଓକେ, ସଇଲା ହେଲା।
ଚଟ ପକେଇଲା ତ। ଇଏ ମତେ ଭାରି ହଇରାଣ କରୁଛି।
ଆଉ ପଡ଼ିବନି, ସଲା।
ମତେ ବାରିକି ପସେଇ ଦଉନି ଜମା। ମୁଁ ଖାଲି ସବୁଦିନ ଦେଖି ଦେଖି ଯାଉଛି, ଖାଲି ମୋ ମନକୁ ହାବୁଡ଼ି ହଉଛି।
ସଲା ସଲା, ଆଉ କେବେ ତମ ହାବୁଡ଼ି ହବ?
ଆଉ ପୁରା ହିଆଡ଼େ ନେଇଗଲ ଆଡ଼େ ଜଙ୍ଗଲ।
ଏ ଗୋଟେ ତ ଜାଗା ତାଙ୍କର।
ମୋ ପାଇଁ।
ଆସ ଭିତରକୁ, ଆସ ଭିତରକୁ ନବ।
ବାଳ ଡର ଲାଗୁଛି।
ମୁଁ ଅଛି, ଆସ ଆସ। ମେଲେଇଛି ଭିତରକୁ ନିଅ। ଦେଖାଯାଉଛି, ଦେଖାଯାଉଛି ଭିତରଟା? ଦେଖାଗଲା ସାପଟା?
ହଁ, ଦେଖାଗଲା।
ହଁ, ରେଡ଼ି। ଦେଖୁଥିବ, ସେ ଯିବ।